Everyone, good morning. Welcome back to our channel with new fresh vlog. ମୁଁ ଟିକେ ଏଇଠି ମେହେନ୍ଦି କରିନେଇଛି, ତ ଫ୍ରି ଟାଇମ୍ ଥିଲା କରିନେଲି। ତ ଧୋଇ ସାରି ଆପଣଙ୍କୁ ଦେଖାଉଛି।
ଦିୱାଲି ପାଇଁ କାଉଁରିଆ ଆସିକି ରେଡ଼ି।
ଟିକେ 30 ମିନିଟ୍ସ ମାନେ ଅଧଘଣ୍ଟା ରଖିକି ମୁଁ ହାତ ଧୋଇ ନେଲି। ହାତ ଧୋଇ ସାରିଲା ପରେ ଏମିତି କିଛି କଲର୍ ଥିଲା, ତ ଆପଣଙ୍କ ସାଙ୍ଗେ ସେୟାର କରିଛି। ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିକି ଦେଖାଉଛି ଆପଣଙ୍କୁ। ତ ପରେ ଆପଣଙ୍କୁ ଭଲସେ ଦେଖେଇବି। ତ କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି ମେହେନ୍ଦିଟି। ସିମ୍ପଲ୍ ନିଜେ ନିଜେ କରିଛି, ଦେଖିକି କମେଣ୍ଟ କରିକି କହିବେ କେମିତି ହେଇଛି ମେହେନ୍ଦି।
Hey everyone, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ହାପି ଦିୱାଲି। ତ ଆଜି କାର୍ତ୍ତିକ ମାସ ସୋମବାର, ଉପବାସ ଅଛି ଆଜି। ତ କାର୍ତ୍ତିକ ସୋମବାର ସାଙ୍ଗକୁ ଶିବ ଚତୁର୍ଦ୍ଦଶୀ ବି ଅଛି। ଆପଣମାନଙ୍କୁ ଢେର ସାରା ଶୁଭକାମନା। ତ ଏ ଭିଡ଼ିଓ ପୋଷ୍ଟ ହଉ ହଉ ଟିକେ ଲେଟ୍ ହେଇଯାଇଥିବ, ଦିନେ 2 ଦିନ ଲେଟ୍ ହେଇପାରେ। କିନ୍ତୁ ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ସେଫ୍ରେ ରୁହନ୍ତୁ, ଭଲରେ ରହିଥାନ୍ତୁ। ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ବ୍ଲଗ୍ରେ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଆଜିର ମୋର ଲୁକ୍ କେମିତି କିଛି ଅଛି। ତ ମନ୍ଦିର ଏବେ ଯିବି, ମନ୍ଦିର ଯାଇକି ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି ନା। ସୋମବାର ଯେହେତୁ ମନ୍ଦିର ମୁଁ ଯାଏ। ଚାଲନ୍ତୁ, ଏମିତି କିଛି ଆମ ପଟେ ଅଛି। ମୁଁ ଯିବି ତ ଦେଖିଥିଲି ଆପଣଙ୍କୁ ପ୍ରଜାପତି ଗୁଡ଼ା କେମିତି ଉଡ଼ୁଛନ୍ତି।
ଦୁଇ ପ୍ରହରରେ ଏଠି କାମ ସାରିକି ସବୁ ପିଠା ରାତି ପାଇଁକା ହେଉଛି। ଏଠୁ ମାନେ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ରେକର୍ଡ଼ିଂ କରୁଛି, କାରଣ ବୋଉ ତାର ସେପଟେ ଅଲଗା କାମ ତାର କରୁଛି। ତ ମୁଁ କହିଲି ଟିକେ ଛାଣିଦେବି, ଫ୍ରି ହେଇକି ଟିକେ ଛାଣି ଦେଉଛି। ଛାଣି ସାରିଲା ପରେ ଯିବି ଫୁଲ ତୋଳିବି, କାରଣ ରାତିରେ ସଜା ହେବ ଦିୱାଲି ପାଇଁ, ଯେଉଁ ବଡ଼ ବଡ଼ୁଆ ଡକା ହେବ, ଇଶାଣରେ ପୂଜା ହେବ। ତ ମୁଁ ବାହାର କାମ ସବୁ ହେଲ୍ପ ଟିକେ କରିଦେବି ବୋଉକୁ। ତ ଆଜି ବହୁତ ମାନେ ବହୁତ ସାରା ପିଠାପଣା ଛାଣି ହେବା କଥା, କିନ୍ତୁ ଏଇ ଯେଉଁ କାଲି ପରାଗ ଲାଗୁଛି ସେଥିପାଇଁ ଏତେ ବେଶୀ କରାଯାଉନି। ଇଶାଣ ଠାକୁରଙ୍କ ପାଇଁ ଏଠି ବୋଉ ପ୍ରସ୍ତୁତ କରିଦେଇଛି ଥାଳି। ତ ବାପା ଏପଟେ ସବୁ କାଉଁରିଆ ବାନ୍ଧୁଛନ୍ତି। ସନ୍ଧ୍ୟାବେଳକୁ ଏଗୁଡ଼ା ସବୁ କାମ ହେବ। ଯେ ଯାହା କାମରେ ଯେ ଯାହା ସମସ୍ତେ ବ୍ୟସ୍ତ ଅଛନ୍ତି। ତ ବାପା ବାନ୍ଧୁଥିଲେ, ମୁଁ ଟିକେ ଭାବିଲି ବ୍ଲଗ୍ ବନେଇଦେବି। ଏଠି ଘିଅ ସବୁ ଦୀପରେ ଦେଇକି ସଜାଡ଼ି ହେଇକି ଥୋଇଲେ, ବାପା ଅଧା ବାନ୍ଧିଦେଲେ।
ହଁ, ଥିଲା ହାତରେ ତିନିଟା କରିଥିଲି, ତିନିଟା କିଣିକି ଆଣିଥିଲି ତ 20 ଟଙ୍କା, ଏ 10 ଟଙ୍କା ଇଏ।
ଆମ ବାଡ଼ିରେ ହେଇନଥିଲା ଏଥର।
ଏଟାକ ଇଏ କରାହବ, ସଞ୍ଜଟା ଦେଲେ ସଞ୍ଜଟା ଜଳିବ ଯେମିତି ଏଥିରେ ସଞ୍ଜଟା ଲାଗିଲେ ଆଉ।
ଦିୱାଲି ପାଇଁ ଏବେ ଟିକେ ଫୁଲ ତୋଳା ତୋଳି କରିଦେବା, ପୂଜା ଅଛି। ସଜ ଅଛି ମୋର ସୋମବାର, ତ ଫୁଲ ଟିକେ ତୋଳିଦିଏ। ଆପଣଙ୍କ ସାଙ୍ଗରେ ପରେ କଥା ହେବି, କାରଣ ଆମର ସନ୍ଧ୍ୟାବେଳେ ଟିକେ ବଡ଼ ବଡ଼ ଟେକା ହେବ। ଆପଣମାନେ କେମିତି ସବୁ ଦିୱାଲି ପାଳିଲେ ସେଥିରେ ମୋ ସାଙ୍ଗେ ଟିକେ ସେୟାର କରିବେ, କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ ଦିୱାଲି ହେଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ ଆଜି। ଚାଲନ୍ତୁ, ଫୁଲ ତୋଳି ସାରି କଥା ହେବି ଆପଣଙ୍କ ସାଙ୍ଗରେ। ମୁଁ ଏବେ କୂଅ ଉପରେ ଛିଡ଼ା ହେଇଛି, କୂଅ ଏଠି ଅଛି, କୂଅ ଉପରେ ଛିଡ଼ା ହେଇଛି। ଫୁଲ ତୋଳିବା ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଏଠି ଭଲସେ ଆପଣଙ୍କ ସାଙ୍ଗେ ସେୟାର କରିଛି ମେହେନ୍ଦି ଯେଉଁ ଲଗେଇଥିଲି, ଏମିତି ତାର କଲର୍ ଆସିଛି। ମୋତେ ମେହେନ୍ଦି ଲଗେଇବାକୁ ବହୁତ ପସନ୍ଦ। ଆଉ ଛୁଆବେଳେ ତ ବହୁତ ଲଗାଉଥିଲି, ତାପରେ କଲେଜ ପଢ଼ିଲା ସମୟରେ ଏତେ ମାନେ ଲଗେଇ ହେଲାନି। ତଥାପି +3 ପରେ ପିଜି ବେଳକୁ ଯେତେବେଳେ ଯେଉଁଠି ରେଷ୍ଟ୍ରିକ୍ସନ୍ ନଥାଏ ମୁଁ ଲଗାଏ। ତାପରେ ମ୍ୟାରେଜ୍ ପୂର୍ବରୁ ଯେତିକି ଯାହା ଲଗାଉଥିଲି, ମ୍ୟାରେଜ୍ ପରେ ଟିକେ କମିଗଲା ଲଗାଇବା, କାରଣ ସମୟ ହୁଏନି, ଲଗେଇ ପାରେନା ଏତେ। ଫଙ୍କସନ୍ ଫଙ୍କସନ୍ ହେଲା ମୁଁ ମାନେ ଟ୍ରାଏ କରେ କି ଲଗେଇବା ପାଇଁ, କାରଣ 16 ଶ୍ରୀଙ୍ଗାର ଭିତରୁ ମେହେନ୍ଦୀଟା ବହୁତ ଭଲ, ଗୋଟେ ଶ୍ରୀଙ୍ଗାର ଲଗେଇବା କଥା ସମସ୍ତେ।
ଫୁଲ ତୋଳା ଶେଷ ହେଇଗଲା ଆମର। ଯିବା ଏବେ। କାଉଁରିଆ ଗୁଡ଼ା ବି ଶୁଖି ଯାଇଛି, ଏତିକି ସବୁ ହେବ। Good evening everyone, happy Diwali to all of you. ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ଦିୱାଲି ଆମ ପରିବାର ତରଫରୁ, ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ। ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ତ ବ୍ଲଗ୍ଟି ପୋଷ୍ଟ ହଉ ହଉ ଟିକେ ଲେଟ୍ ହେଇଯିବ, କାରଣ ଦିୱାଲି ସେତେବେଳେ ସରିଯାଇଥିବ। ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ। ଦେଖିଲୁ କେମିତି ହେଉଛନ୍ତି, ସେମିତି ନାହାନ୍ତି ଏ ବର୍ଷ।
ବର୍ଷା ଯୋଉ ହେଲା ପ୍ରବଳ।
ସେ ତାର ଦିୱାଲି ମୁରୁଜ ପିଙ୍କଟା ଭଲ ଲାଗୁନ ପକାନା। ସେ ତ ଦୀପ ଥୁଆ ହବ ସେଇ ସାଇଡ଼ରେ ଦିଟାଙ୍କ, ଚାରିକଡ଼ ଦୀପ ଥୁଆ ହବ। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ବୋଉ ସବୁଟା କରୁଛି। ସବୁ ସୁଆଁ ପତ୍ର ଲାଗିଯାଇଛି, ପାନ ସବୁ ରେଡ଼ି ହେଇଛି, ଖାଲି ରହିଲା ବଡ଼ ବଡ଼ିଆକୁ ଡାକିବେ ପାଲା।
ସବୁ ଘରର ଦୁଆର ମୁହଁରେ, ସବୁ ଠାକୁର ଘରେ, ସବୁଠି ମୁଁ ଲଗେଇ ସାରିଲିଣି ଦୀପ। ବାକି ଆଉ ଯେତିକି ଯାହା ଅଛି ଥାଳିରେ ଏଠି ସଜାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଯେଉଁ ଜାଗାରେ ସବୁ ଦୀପ ଲାଗିନି, ବୋଉ କହିଲା ନେଇକି ଲଗେଇଦେବା ପାଇଁ। ତାପରେ ବୋଉ ଡାକିଲା, ମୁଁ ଆଣିକି ଥୋଉଛି ସବୁ ଗୋଟେ ଜାଗାରେ। ବୋଉ କହିଲା ଭଲସେ ଥୋଇକି ଲଗେଇବୁ, ନ ଲୁଗା ପିନ୍ଧିଛି ନା ଲାଗିବ କି କ'ଣ, ସେ ଡର ଗୋଟେ ରହିଥାଏ। ସଜାଡ଼ିକି ଟିକେ ଫଟୋ ଉଠେଇ ନେଉଛି, କାରଣ ଇନଷ୍ଟାରେ ବି ପକେଇବାର ଅଛି। ଯେଉଁମାନେ ଫେସବୁକ୍ କିମ୍ବା ଇନଷ୍ଟାରେ ଆମକୁ ଫଲୋ କରିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ତ ଡେସ୍କ୍ରିପସନ୍ ଯାଇକି ଲିଙ୍କ୍ ପ୍ରେସ୍ କରିକି ଆମକୁ ଫଲୋ କରିପାରିବେ।
ମାହୋଲ ଦିୱାଲିରେ ଗାଁର ମାହୋଲ ଏମିତି ଝିକ୍ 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 ହେଉଛି ସବୁଆଡ଼େ। କ'ଣ ଗାଁ ବି ସହରଠୁ କିଛି କମ୍, କେଉଁ ଗୁଣରେ କମ୍ ନାହିଁ।
ନେଇକି ଯିବେ ଆମର ଇଶାଣ ଘରୁ ବଡ଼ ବଡ଼ୁଆ ଟେକିବା ପାଇଁକା।
ଆମ ଛାତ ଉପର ଦୃଶ୍ୟ କିଛି ଏଇ ପ୍ରକାରର। ହୁଁ। ସରିଗଲା? ଅଛି ଅଛି। ହାପି ଦିୱାଲି ନା କଣ? ଏରୋପ୍ଲେନ୍ ଯାଉଛି ରାତିରେ, ଯିଏ ଯାଉଥିବ ହାଏ। ରାତିରେ ଏରୋପ୍ଲେନ୍ ଯାଉଛି, ତାର ଭୟ ନାହିଁ, ଦିୱାଲି ବାଣ ଫୁଟୁଛି। ବୋଉ ପୁରା ଉପରେ ଅଛି ପୁରା, ମୋତେ ଆଗରେ ଛିଡ଼ା କରିଦେଇକି ମାନେ ଚଲେଇଛି। ହେଇଗଲା। ଟିକେ ଯିବା। ଆକ୍ଚୁଆଲି ବୋଉର ଦିୱାଲି, ବୋଉ। ତ ବାଣ ଫୁଟା ସରିନି, ସମସ୍ତଙ୍କର ଚାଲିଛି। ମୋର ତ ବାଣ ଫୁଟେଇବା କଥା, ଯେତିକି ଯେଉଁ ବାଣ ମୁଁ ଫୁଟାଏ ସେ ବାଣ ଫୁଟେଇଦେଲି। ଆଉ ବାଣ ଫୁଟେଇବାକୁ ଡର ବି ବହୁତ ମାଡ଼େ, ବେଶୀ ବାଣ ଫୁଟେଇନି, ଖାଲି ଦପ ଦପି। ଦେଖିବାକୁ ଭଲ ଲାଗେ, ଫୁଟେଇବାକୁ ବହୁତ ଡର ଲାଗେ। ମୋ ସାନ ମାଉସୀଙ୍କ ପୁଅ ଦୁଇ ଜଣଙ୍କ ଗୁଡ଼ୁସୁଳି, ମାନେ ସେମାନେ ଯେଉଁଦିନଠୁ ଆଜି ଦିୱାଲି, ମାନେ ତାଙ୍କର କାଲିଠୁ ସେଭିଂ, ମାନେ ଦିୱାଲି ସରିଲା ଯେଉଁଦିନ।
ତାଙ୍କର ନେକ୍ସଟ ଦିୱାଲି ନେକ୍ସଟ ଡେ ଠାରୁ ସେଭିଂ ଷ୍ଟାର୍ଟ ହେଇଯାଏ। ମୁଁ ଛୋଟ ଥିଲାବେଳେ ସେଭିଂ ଷ୍ଟାର୍ଟ ହେଇଯାଏ। ସେମାନେ ସେଭିଂ କରିକି ବାଣ କିଣିବା ପାଇଁକା ସବୁବେଳେ ଛୋଟବେଳେ ମୋ ମାଉସୀ ଦେଖିଥିବେ ଆପଣ ଆଗରୁ ଆମ ବ୍ଲଗ୍ରେ, ସାନ ମାଉସୀଙ୍କ ଘର ପୁରୀ, ବହୁତ ବାଣ ଫୁଟାନ୍ତି ସେ ଦୁଇ ଜଣଙ୍କ। ଜଣେ ଜଣେ ଥାନ୍ତି ବାଣ ଫୁଟାଇ, ବହୁତ ଖୁସି ଲାଗେ ସେମାନଙ୍କୁ ଫୁଟେଇବା ପାଇଁ। ସେ ଜଣ ଏତେ ବାଣ ମାନେ ପାଇଁକା ପାଗଳ, ଜଣେ ତ ଆମ ଏତେ କିଣିକି ଆଣିଥାନ୍ତି, ଲାଗିବ କି ତାଙ୍କ ପାଖରେ ଗୋଟେ ମାନେ ସେ ଗୋଟେ ବାଣ ଦୋକାନ ଦେଇକି ବି ଯଦି ପଶିବାକୁ ଚାହିଁବେ ପଶିପାରିବେ। ମାନେ ଏତେ ଫୁଟେଇକି ରଖିଥାଏ, ନେକ୍ସଟ ଇୟର୍ ବି ବଳିଥାଏ, ତାକୁ ମିଶେଇକି ଆହୁରି କିଣା ହୁଏ। ଏମିତି ସବୁ ଇଏ ହୁଏ, ମଜା କରନ୍ତି। ଆଜି ମୋତେ ସେ ଚିଡ଼ଉଥିଲା ବାଣ ଦେଖେଇକି, କେତେ ବାଣ ଆଣିଛି। ସବୁବେଳେ ଫୋନ୍ କରିକି ଡାକନ୍ତି କି ଆସେ ଆସେ, ତ ଯାଇ ହୁଏ ନା କେବେ। କିନ୍ତୁ ହଷ୍ଟେଲରେ ଥିଲାବେଳେ, କଲେଜରେ ପଢ଼ୁଥିଲା ବେଳେ ଯାଇ ହେଉଥିଲା, ଯାଉଥିଲି ଯେତେବେଳେ ସୁବିଧା ହେଉଥିଲା ଯାଉଥିଲି। ଏମିତି ସବୁ ମଜା ହୁଏ। ମୁଁ ଯାହା ଯେମିତି ଦିୱାଲି ସେଲିବ୍ରେଟ୍ କଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ କେମିତି କ'ଣ ସେ ମାନେ ସେଲିବ୍ରେଟ୍ କଲେ ସେଟା ଜଣେଇବେ।
ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।